ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ସାମ୍ନାକୁ ଆସିଲା ବଡ଼ ସତ, ଏସ୍ସିବି ଅଗ୍ନିକାଣ୍ଡ ପଛରେ ରହିଛି ଏହି ଚାରି ଜଣଙ୍କ ହାତ, କାର୍ଯ୍ୟରୁ ନିଲମ୍ବିତ କଲେ ସରକାର। କଟକର ବଡ଼ ମେଡିକାଲ ଏସ୍ସିବିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣାର ରାଜ୍ୟ ସରକାର କଡ଼ା ଆକ୍ସନ ନେଇଛନ୍ତି। ତେବେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କଟକ ସର୍କଲର ଡେପୁଟି ଫାୟାର ଅଫିସର ପ୍ରକାଶ କୁମାର ଜେନା, ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା, SCB medical station officer ଅଭିନବ ପୃଷ୍ଟି ଏବଂ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଞ୍ଜନ କୁମାର ବିଶ୍ୱାଳଙ୍କୁ ନିଲମ୍ବନ କରାଯାଇଛି। ତେବେ ସୂଚନା ଅନୁସାରେ ଗତ 16 ତାରିଖରେ ହସ୍ପିଟାଲର ଆଇସିୟୁ ବିଭାଗରେ ଭୟାବହ ନିଆଁ ଲାଗିଥିଲା। ତେବେ ଏହି ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ରୋଗୀ ଗୁରୁତର ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ଅନ୍ୟାନ୍ୟ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତେବେ ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଉ ତିନି ଜଣଙ୍କ ଜୀବନ ଯାଇଛି। ତେବେ ପରବର୍ତ୍ତୀ ଖବର, ସଫିଆଙ୍କ ସମେତ କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ବାପାଙ୍କ ପରେ ଦଳ ବିରୋଧୀ କାର୍ଯ୍ୟ କରି ବାହାରିଲେ ଝିଅ। କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସଫିଆ ଫିରଦୋସ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ ପ୍ରାର୍ଥୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ତେବେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଏହି ତିନି କଂଗ୍ରେସ ବିଧାୟକ। ତେଣୁ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବାରୁ ପ୍ରଦେଶ କଂଗ୍ରେସ କମିଟି ଏମାନଙ୍କ ଉପରେ ତୁରନ୍ତ ଆକ୍ସନ ନେଇଛି। ତେବେ ଏନେଇ ପ୍ରେସମିଟ୍ କରି କଂଗ୍ରେସ ମିଡିଆ ସେଲ୍ ସଭାପତି ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ନିଲମ୍ବିତ ତିନି ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ। ତେବେ ପରବର୍ତ୍ତୀ ଖବର, ବିସିସିଆଇ ବଢ଼ାଇବ ଜସପ୍ରୀତ ବୁମରା ଏବଂ ଅକ୍ଷର ପଟେଲଙ୍କ ଦରମା, କାରଣ ରହିଛି ଏହି ବଡ଼ କାରଣ। ଜସପ୍ରୀତ ବୁମରା ଏବଂ ଅକ୍ଷର ପଟେଲ ନିରନ୍ତର ଭାବରେ ଦୃଢ଼ ପ୍ରଦର୍ଶନ କରି ଆସୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ରୀୟ ଚୁକ୍ତିନାମା ଅନୁଯାୟୀ ସେମାନଙ୍କର ପାରିଶ୍ରମିକ ହ୍ରାସ ପାଇଛି। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ସେମାନଙ୍କ ଦରମା ଖୁବ୍ ଶୀଘ୍ର ବୃଦ୍ଧି ପାଇବାକୁ ଯାଉଛି। ତେବେ ଏହି ବିଷୟ ଉପରେ ବିସିସିଆଇ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ରିପୋର୍ଟ ଅନୁଯାୟୀ ବିସିସିଆଇର ମତ ହେଉଛି ଯେ ବୁମରା, ଯିଏ ବର୍ତ୍ତମାନ କେନ୍ଦ୍ରୀୟ ଚୁକ୍ତିନାମାର ଏ ବର୍ଗରେ ଅଛନ୍ତି, ତାଙ୍କର ଆୟ ହ୍ରାସ ପାଇବା ଉଚିତ ନୁହେଁ। ତେବେ ବିସିସିଆଇର ବର୍ଗ ଏ କେନ୍ଦ୍ରୀୟ ଚୁକ୍ତିନାମା ଅନୁଯାୟୀ ଜଣେ ଖେଳାଳି ବାର୍ଷିକ 5 କୋଟି ରିଟର୍ଣ୍ଣ ପାଇଥାଏ। ତେବେ ବିସିସିଆଇ ପୂର୍ବରୁ ଏ ପଜିଟିଭ ବର୍ଗ ବନ୍ଦ କରିଦିଆଯାଇଥିଲା, ଯାହା ଅଧୀନରେ ବୁମରା 7 କୋଟି ଟଙ୍କା ପାଉଥିଲେ। ତେବେ ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଆଶ୍ୱସ୍ତି ଖବର। ଏବେ ସିଟ୍ ବାଛିବା ପାଇଁ ଦେବାକୁ ପଡ଼ିବନି ଅତିରିକ୍ତ ଟଙ୍କା, ସରକାର ବଦଳାଇଲେ ଏହି ନିୟମ। ଭାରତରେ ବିମାନ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସମସ୍ତ ବିମାନ କମ୍ପାନୀଗୁଡ଼ିକୁ ପ୍ରତ୍ୟେକ ବିମାନରେ ଅତିକମରେ 60% ସିଟ୍ ବିନା କୌଣସି ଅତିରିକ୍ତ ଦେୟରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ନିରପେକ୍ଷ ଏବଂ ସୁଲଭ ସିଟ୍ ଚୟନ ସୁବିଧା ପ୍ରଦାନ କରିବା। ତେବେ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଏପର୍ଯ୍ୟନ୍ତ କେବଳ ସୀମିତ ସଂଖ୍ୟକ ସିଟ୍ ମାଗଣାରେ ପ୍ରଦାନ କରାଯାଉଥିଲା। ତେବେ ଯେତେବେଳେ ବାକି ସିଟ୍ ପାଇଁ ଯାତ୍ରୀମାନଙ୍କୁ ଅତିରିକ୍ତ ଶୁଳ୍କ ଆଦାୟ କରାଯାଉଥିଲା। ତେବେ ଏହି ନୂତନ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବା ସହିତ ଅଧିକାଂଶ ଯାତ୍ରୀଙ୍କ ପାଖରେ କୌଣସି ଅତିରିକ୍ତ ଖର୍ଚ୍ଚ ନ କରି ସେମାନଙ୍କର ସିଟ୍ ଚୟନ କରିବାର ବିକଳ୍ପ ରହିବ। ଭାରତର ଘରୋଇ ବିମାନ ଚଳାଚଳ ବଜାର ଦ୍ରୁତ ଗତିରେ ବିସ୍ତାରିତ ହେଉଛି ଏବଂ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ ବଜାର ଭାବରେ ଉଭା ମଧ୍ୟ ହୋଇଛି। ତେବେ ସର୍ବଶେଷ ପରିସଂଖ୍ୟାନ ଅନୁଯାୟୀ ଦେଶର ବିମାନ ବନ୍ଦରଗୁଡ଼ିକ ଏବେ ଦୈନିକ 5 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ପରିଚାଳନା କରୁଛନ୍ତି, ଯାହା ଏହି କ୍ଷେତ୍ରର ଦ୍ରୁତ ଅଭିବୃଦ୍ଧି ଏବଂ ବର୍ଦ୍ଧିତ ଚାହିଦାକୁ ସ୍ପଷ୍ଟ କରେ। ତେବେ ପରବର୍ତ୍ତୀ ଖବର, ଏଥର ଫ୍ରିରେ ଚାର୍ଜିଂ ହେବ ଇଲେକ୍ଟ୍ରିକ୍ କାର। ଇଭି ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ପୁରୁଣା ଗ୍ରାହକଙ୍କୁ ବି ମିଳିବ ଫାଇଦା। ଭିଏତନାମର ବୈଦ୍ୟୁତିକ ଯାନ ନିର୍ମାତା ଭିନଫାଷ୍ଟ ତାର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀ ଏବେ ଭାରତ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସରେ ଏହାର ବୈଦ୍ୟୁତିକ ଯାନ ପାଇଁ ମାଗଣା ଚାର୍ଜିଂ ସୁବିଧାକୁ ଯଥେଷ୍ଟ ଅଧିକ ସମୟ ପାଇଁ ବିସ୍ତାର କରିବ। ତେବେ ପୂର୍ବରୁ ଏହି ସୁବିଧା ସୀମିତ ଅବଧି ପାଇଁ ଉପଲବ୍ଧ ଥିଲା, କିନ୍ତୁ ଏହାକୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହା ସିଧାସଳଖ ଇଲେକ୍ଟ୍ରିକ୍ କାର କିଣିବା ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତିବିଶେଷ ଏବଂ ଏବଂ ଯେଉଁଠାରେ ପୂର୍ବରୁ ଭିନଫାଷ୍ଟ ଯାନ ଚଳାଉଛନ୍ତି, ସେମାନଙ୍କୁ ଲାଭ ଦେବ। ତେବେ ଏହି ଯୋଜନା ଅଧୀନରେ ଗ୍ରାହକମାନେ ଭି ଗ୍ରୀନ୍ ଚାର୍ଜିଂ ଷ୍ଟେସନରେ ବିନା ମୂଲ୍ୟରେ ସେମାନଙ୍କର ଯାନ ଚାର୍ଜ କରିପାରିବେ। ତେବେ ଉଲ୍ଲେଖନୀୟ ଯେ ଏହି ସୁବିଧା କେବଳ ନୂତନ ଗ୍ରାହକମାନଙ୍କ ପାଇଁ ସୀମିତ ନୁହେଁ, ପୂର୍ବରୁ ଥିବା ଗ୍ରାହକମାନେ ମଧ୍ୟ ଏହି ଲାଭର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତେବେ ଏହି ପଦକ୍ଷେପ ବୈଦ୍ୟୁତିକ ଯାନ ପ୍ରତି ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।